ଏହିପରି ଗୋଟେ ମଞ୍ଚରେ ଠିଆ ହେବି ମୁଁ ବୋଧେ ଭାଗ୍ୟରେ ଭାବିନଥିଲି। ପୁରୁଣା ମୋର ଏମିତି ଅଭିଳାଷ ବି କେବେ ନଥିଲା ଏଇ ଜାଗାରେ ପହଞ୍ଚିବି। ମୋ ବଡ଼ ବାପା ଏଠି ଅଛନ୍ତି, ମୁଁ କେବେ ବି ତାଙ୍କୁ ମ୍ୟାଡମ କହିବାର ସୁଯୋଗ ପାଇନାହିଁ। ଯେବେଠୁ ଜାଣିଛି ସେବେଠୁ ଅପା କହୁଛି, ଆଜି ବି ଅପା କହୁଛି। ସୁରମା ଅପାକୁ ମୋର ନମସ୍କାର। ତ କଥା ହେଲା, ସମସ୍ତ ବଡ଼ ଭାଇମାନଙ୍କୁ, ଏଣ୍ଟାୟାର ଟିମ୍କୁ ମୋର ନମସ୍କାର। କଥା ହେଲା, ଯେତେବେଳେ ନିର୍ବାଚନ ସମୟ ଥିଲା, ଗତ ନିର୍ବାଚନ ସମୟ, ମତେ କୁହାଯାଇଥିଲା କେମିତି ଇଣ୍ଟ୍ରୋଡ୍ୟୁସ କଲି ସେ ବିଷୟରେ ଟିକେ କହିବି। ତ ମୁଁ ଏଇ ମାର, ମୋ ଘର ହଉଛି, ମୋ ଘରଠୁ ଏ ମାର ଘର ମାତ୍ର ତିନିଟା ଘର ଛାଡ଼ିକି, ମାତ୍ର ତିନିଟା ଘର। ଜଣ ଘରେ ସିଏ ଝିଅ କରିଛି, ତାଙ୍କ ନିଜସ୍ୱ ଘର କିଛି ନାହିଁ। ସେ କେବଳ ଜଗନ୍ନାଥ ମନ୍ଦିର ପାଖରେ ରୁହନ୍ତି, ସେଠି ମନ୍ଦିରର ଭୋଗ ଖାଇକି ରହନ୍ତି। ଆଉ ଅନ୍ୟ ସମୟରେ ସେ କେବଳ ଭିକ୍ଷାବୃତ୍ତି କରନ୍ତି, ଯାହା ଅଛି ତାକୁ ସେ ସଞ୍ଚୟ କରନ୍ତି, ଯାହା ଅଛି। ତ ମୋ ଘରଠୁ ତିନିଟା ଘର ଛାଡ଼ିକି ଅର୍ଥ ମୁଁ ସେଇ ମ୍ୟୁନିସିପାଲିଟିର କାଉନସିଲର ଅଛି, ଭାଗ୍ୟବଶତଃ, ସୌଭାଗ୍ୟବଶତଃ ମୋ ଭୋଟର ସିଏ। ଯେତେବେଳେ ଜେନେରାଲ ଇଲେକ୍ସନ ଥାଏ, ତା ପୂର୍ବରୁ ମତେ ଆମର ରାଜ୍ୟସ୍ତରୀୟ ନେତା କହିଲେ ଯେ କାହାକୁ ଜଣକୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚକୁ ନେବା, ଆପଣ ଚିନ୍ତା କରନ୍ତୁ, ମହିଳା ଜଣକୁ ନେବା।